ଜଣେ ଝିଅ ବାପାଙ୍କ ନିକଟକୁ ଆସି କହିଲେ, ବାପା, ମୁଁ ବଡ଼ ସମସ୍ୟା ମଧ୍ୟ ଦେଇ ଯାଉଛି। ଗୋଟିଏ ସମସ୍ୟା ଶେଷ ନ ହେଉଣୁ ଆଉ ଗୋଟିଏ ସମସ୍ୟା ଆସି ପହଞ୍ଚି ଯାଉଛି। ମୁଁ ସମସ୍ୟା ସବୁକୁ ସମ୍ଭାଳି ପାରୁନାହିଁ। ବାପା ଝିଅର ସବୁ କଥା ଶୁଣିଲା ପରେ ଝିଅର ହାତ ଧରି ତାକୁ ରୋଷେଇ ଘରକୁ ନେଇଗଲେ। ପୁଣି ତିନୋଟି ପାତ୍ରରେ ପାଣି ଭର୍ତ୍ତି କଲେ ଓ ଚୁଲା ଉପରେ ରଖି ଫୁଟେଇବାକୁ ଆରମ୍ଭ କଲେ। ଗୋଟିଏ ପାତ୍ରରେ ଆଳୁ, ଆଉ ଗୋଟିଏ ପାତ୍ରରେ ଅଣ୍ଡା, ପୁଣି ତୃତୀୟ ପାତ୍ରରେ ଚାହାପତି ଦେଇ କିଛି ସମୟ ଫୁଟାଇଲେ। ବାପା ଝିଅକୁ କିଛି କହୁନଥାନ୍ତି। ଝିଅର ଯଦିଓ ଧୈର୍ଯ୍ୟ ନଥାଏ, ତଥାପି ସେ ଦେଖୁଥାନ୍ତି ବାପା କ'ଣ କରୁଛନ୍ତି। ପ୍ରାୟ 20 ମିନିଟ୍ ଫୁଟିଲା ପରେ ନିଆଁ ବନ୍ଦ କରିଦେଲେ। ଆଳୁକୁ ବାହାର କରି ଗୋଟିଏ ପାତ୍ରରେ ରଖିଲେ, ଅଣ୍ଡାକୁ ଆଉ ଗୋଟିଏ ପାତ୍ରରେ ରଖିଲେ ଓ ଚାହାକୁ ଛାଣି ଗୋଟିଏ କପ୍ରେ ରଖିଲେ। ଝିଅ ଆଡ଼କୁ ଅନେଇ ଝିଅକୁ ପଚାରିଲେ, ଝିଅ, କ'ଣ ତୁ ଦେଖିଲୁ? ସେ କର୍କଶ ସ୍ୱରରେ କହିଲା, ଆଳୁ, ଅଣ୍ଡା ଓ ଚାହା। ବାପା କହିଲେ, ଆଉ ଟିକେ ଭଲରେ ଦେଖ। ଝିଅ ଆଳୁକୁ ଛୁଇଁ ଦେଖିଲେ, ଆଳୁ ନରମ ହୋଇଯାଇଛି, ଅଣ୍ଡା ଟାଣ ହୋଇଯାଇଛି, ପୁଣି ଚାହା ତାର ରଙ୍ଗ ଓ ସ୍ୱାଦକୁ ଛାଡ଼ି ଯାଇଛି। ଝିଅ ବାପାକୁ ପଚାରିଲା, ବାପା, ଏହାର ଅର୍ଥ କ'ଣ? ବାପା କହିଲେ, ଆଳୁ, ଅଣ୍ଡା ଓ ଚାହା ସେମାନେ ସମାନ ସମସ୍ୟା ମଧ୍ୟ ଦେଇ ଗଲେ। ସେ ସବୁକୁ ଫୁଟାଇ ଦିଆଗଲା, କିନ୍ତୁ ସମସ୍ତଙ୍କ ପ୍ରତିକ୍ରିୟା ଭିନ୍ନ ଭିନ୍ନ ପ୍ରକାର ଥିଲା। ଆଳୁ ସିଝେଇବା ପୂର୍ବରୁ କିପରି ଶକ୍ତ, ଟାଣ ଓ ନରମି ନ ଯିବା ଅବସ୍ଥାରେ ଥିଲା, କିନ୍ତୁ ସିଝେଇବା ପରେ କିପରି କୋମଳ ଓ ଦୁର୍ବଳ ହୋଇଗଲା। ଠିକ୍ ସେମିତି ଅଣ୍ଡା ସିଝେଇବା ପୂର୍ବରୁ ଦୁର୍ବଳ ଓ ଟିକିଏ ପଡ଼ିଗଲେ ଭିତରେ ଥିବା ତରଳ ପଦାର୍ଥ ନଷ୍ଟ ହୋଇଯିବ, ଏହିପରି ଅବସ୍ଥାରେ ଥିଲା, କିନ୍ତୁ ତାକୁ ସିଝେଇଲା ପରେ ଟାଣ ହୋଇଗଲା, ପଡ଼ିଲେ ମଧ୍ୟ ଆଉ କିଛି ହେବ ନାହିଁ। ଚାହାପତ୍ର କଥା ଚିନ୍ତା କର ତ, କି ଅବସ୍ଥାରେ ଥିଲା, କିନ୍ତୁ ତାକୁ ଫୁଟେଇଲା ପରେ ଏକ ନୂଆ ରଙ୍ଗ ଓ ନୂଆ ସ୍ୱାଦ ଦେଲା। ଝିଅ, କହ ତ, ଯେତେବେଳେ ସମସ୍ୟା ତୋ ପାଖକୁ ଆସେ, ତୁ କାହା ପରି ପ୍ରତିକ୍ରିୟା ପ୍ରକାଶ କରୁ? ଆଳୁ ପରି ନା ଅଣ୍ଡା ପରି ଅବା ଚାହାପତି ପରି? ଆମ ଜୀବନର ସମସ୍ୟା ମଧ୍ୟରେ ମଧ୍ୟ ଆମ ପ୍ରତିକ୍ରିୟା କ'ଣ? ଆମ ସମସ୍ୟା ମଧ୍ୟରେ ଆମେ ଭାଙ୍ଗି ପଡୁଛୁ ନା ସ୍ଥିର ରହୁଛୁ? ବାଇବଲରେ ଏଇ ପ୍ରକାର ଲେଖା ଅଛି, ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ।